ଧାମନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ଦାଖଲ। ଶେଷ ଦିନରେ ନୋମିନେସନ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଦଳୀୟ ନେତା ଓ କର୍ମୀଙ୍କ ସହ ବିରାଟ ପଟୁଆରରେ ଯାଇ ନାମାଙ୍କନ ଦାଖଲ କରିଥିଲେ। ସେପଟେ ଅବନ୍ତୀଙ୍କ ପୂର୍ବରୁ ଅସନ୍ତୁଷ୍ଟ ବିଜେଡି ନେତା ତଥା ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ଚତୁର୍ମୁଖୀ ଲଢ଼େଇକୁ ନେଇ ଏବେ ରୋଚକ ହୋଇଛି ଧାମନଗର ରାଜନୀତି।
ନାମାଙ୍କନର ଶେଷ ଦିନରେ ଦୁଲୁକିଲା ଧାମନଗର। ଉପନିର୍ବାଚନ ପାଇଁ ନୋମିନେସନ ଫାଇଲ୍ କଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଏଥିସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆଜି ସକାଳୁ ସକାଳୁ ଇଏ ଥିଲା ଧାମନଗରର ଜଗନ୍ନାଥ ମନ୍ଦିର ପରିସରର ଦୃଶ୍ୟ। ବେଦ ମନ୍ତ୍ର ପାଠରେ କମ୍ପୁଥିଲା ପରିବେଶ। ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଏହାପରେ ନେହେରୁ ଷ୍ଟାଡିୟମରୁ ଭଦ୍ରକ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା ବିଜେଡି ଶୋଭାଯାତ୍ରା। ଅବନ୍ତୀଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ବିଜେଡିର ବହୁ ବରିଷ୍ଠ ନେତା। ଆଉ ଇଏ ହେଉଛି ଅବନ୍ତୀ ଦାସଙ୍କ ନୋମିନେସନ ଫାଇଲ୍ କରିବା ବେଳର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ସୁଶାସନ ପ୍ରତି ଧାମନଗରବାସୀଙ୍କ ସମର୍ଥନ ରହିଛି। ନିର୍ବାଚନ ଜିତି ଅଞ୍ଚଳବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି କହିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ।
ନିର୍ବାଚନ ମଣ୍ଡଳୀର ଉନ୍ନତି ମୋର ମୂଳ ଲକ୍ଷ୍ୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବିଜୟ ହେବ। ଧାମନଗର ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ତାର ବିକାଶର ବିଜୟ ମୋର ମୂଳ ଲକ୍ଷ୍ୟ।
ସେପଟେ ଅବନ୍ତୀଙ୍କ ପୂର୍ବରୁ ଧାମନଗର ଉପନିର୍ବାଚନ ପାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସକାଳୁ ସକାଳୁ ବିଜେଡିର ଦୁଇ ନେତା ଧାମନଗର ବ୍ଲକ ସଭାପତି ଉମେଶ ମହାନ୍ତି ଓ ଭଦ୍ରକ ବିଧାୟକଙ୍କ ଭାଇ ତଥା ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମଲ୍ଲିକ ରାଜେନ୍ଦ୍ର ଦାସଙ୍କ ବାସଭବନକୁ ଯାଇ ତାଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଆଲୋଚନାର କିଛି ସମୟ ପରେ ନିଜର ସମର୍ଥକଙ୍କୁ ସାଥିରେ ନେଇ ନୋମିନେସନ ପାଇଁ ବାହାରିଥିଲେ ରାଜେନ୍ଦ୍ର ଦାସ।
ଧାମନଗର ଅଧିବାସୀ ମୋ ସହିତ ଅଛନ୍ତି। ଧାମନଗର ବାସୀଙ୍କୁ ମୁଁ ପ୍ରଣାମ କରୁଛି ଯେ ଧାମନଗରବାସୀ ମୋ ସହିତ ଅଛନ୍ତି। ଜୟ ଜଗନ୍ନାଥ।
ଧାମନଗର ଉପନିର୍ବାଚନ ପାଇଁ ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରିବା ପରେ ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଧାମନଗରରେ ସେମାନଙ୍କ ପ୍ରଚାର ଚଳାଇଛନ୍ତି। ଆଜି ବିଜେପି ଦୋଳସାହି, ଗାଜିପୁର, ରାଢ଼ଙ୍ଗ, ଅଚକଗାଦି ଗାଁରେ ପଦଯାତ୍ରା କରିଛି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତେବେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ସେ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର କହି ଏଡ଼ାଇ ଯାଇଥିବା ବେଳେ ଧାମନଗରବାସୀଙ୍କ ଭଲ ପାଇବାକୁ ଭରସା କରି ନିର୍ବାଚନ ଲଢୁଛନ୍ତି ବୋଲି କହିଥିଲେ।
ସେଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ବର୍ତ୍ତମାନ ସ୍ଥିତିରେ ଆମେ ଏକ ଦୁଃଖଦ ସମୟ ଦେଇ ଗତି କରୁଛୁ। ଯେହେତୁ ରାଜନୀତିରେ ଅଛୁ, ନୂତନ ଧାମନଗରର ପରିକଳ୍ପନାକୁ ଆଗକୁ ନେଇ ଆମେ ଘର ଘର ବୁଲୁଛୁ। ଆମର ନିର୍ବାଚନ ରଣନୀତି ଏହି ହିସାବରେ ପ୍ରସ୍ତୁତ ହେଇଛି।
ପୂର୍ବରୁ ଧାମନଗର ଉପନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସକୁ ନେଇ ତ୍ରିମୁଖୀ ଲଢେଇ ହେବ ବୋଲି ଅନୁମାନ କରାଯାଉଥିଲା। ତେବେ ବର୍ତ୍ତମାନ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଏଠାରେ ରାଜନୈତିକ ପାଣିପାଗ ରୋଚକ ମୋଡ଼ ନେଇଛି। Bureau report, News 7।